ହ୍ୟାଲୋ ଫ୍ରେଣ୍ଡସ୍, କିଛି ବନ୍ଧୁମାନେ କମେଣ୍ଟ ଦେଇଛନ୍ତି ଯେ ଆପଣ ବ୍ଲଡ଼ ପ୍ରେସରରୁ କିଭଳି ଆମେ ମୁକ୍ତି ପାଇପାରିବା, ତ ବ୍ଲଡ଼ ପ୍ରେସରରୁ ଆମେ ଯେଉଁ ମେଡ଼ିସିନ ନ ଖାଇଲେ ଆମର କେମିତି ଭଲ ହେଇଯିବା ପୁରାପୁରି, କିମ୍ବା ଯଦି ଆମର blood pressure high blood pressure ଅଛି ତ ସଙ୍ଗେ ସଙ୍ଗେ ଆମେ କିପରି ଲୋ କରାଇବା, ତ ଏଇସବୁ କମେଣ୍ଟ ଆସିଛି। ତ ଦେଖନ୍ତୁ, ଯାହାକୁ ବ୍ଲଡ଼ ପ୍ରେସର ହେଇଛି ତ ସେମାନେ କ'ଣ କରିବେ ପ୍ରଥମେ ଆମେ ଜଣାଇବା। ତ ଯାହାକୁ ହାଇ ବ୍ଲଡ଼ ପ୍ରେସର ହେଇଛି ସେମାନେ ଡାକ୍ତର ପାଖକୁ ପରାମର୍ଶ ନେଇକି ମେଡ଼ିସିନ ଖାଉଛନ୍ତି। ଯେଉଁମାନେ ମେଡ଼ିସିନ ଖାଉଛନ୍ତି ସେମାନେ ମେଡ଼ିସିନ ତାଙ୍କର କ'ଣ କହିଲେ, ଡାକ୍ତର ଆମକୁ ମେଡ଼ିସିନ ଦେଇଛି, ଆମେ ମେଡ଼ିସିନ ଖାଇ ଚାଲିଲୁ। ମେଡ଼ିସିନ ଖାଅ, କିନ୍ତୁ ତା ସହିତ ଆପଣ ମେଡ଼ିସିନଟା କେଉଁ ଟାଇମ୍ରେ ଖାଉଛନ୍ତି। ଆଜି ଯଦି ସକାଳୁ 6ଟାରେ ମେଡ଼ିସିନ ଖାଇଛନ୍ତି, କାଲି ବି 6ଟା ହଉ, ପର୍ ଡେ 6ଟାରୁ ଆପଣ 6ଟା 5 କିମ୍ବା 5ଟା 50 ନ ହଉ, 10 ମିନିଟ୍ ବଢ଼ିବନି କି 10 ମିନିଟ୍ କମିବନି, ସେ ଜିନିଷ ନ ହଉ, ପ୍ରପର୍ ଟାଇମ୍ରେ ଆପଣ ମେଡ଼ିସିନ ଖାଆନ୍ତୁ। ମନେ ରଖନ୍ତୁ, ଆପଣ ଯେତେବେଳେ ପ୍ରେସର ମେଡ଼ିସିନଟା ଆପଣ ସେବନ କରୁଛନ୍ତି ତ ତା ପୂର୍ବରୁ ଆପଣ ନିତ୍ୟକର୍ମଟା ଠିକ୍ ଭାବରେ ହେବା ଦରକାର। ଆପଣ ଝାଡ଼ା ଯାଆନ୍ତୁ, ବ୍ରସ୍ କରନ୍ତୁ, ଗାଧୋଇ ସାରି ଆପଣ ପ୍ରେସର ଟ୍ୟାବଲେଟଟା ନିଅନ୍ତୁ। ଆପଣ ଯେତେବେଳେ ଯଦି ଗାଧୋଇ ପଡ଼ୁଛନ୍ତି, ଗାଧୋଇ ସାରି ମେଡ଼ିସିନଟା ଖାଇଲେ ବଡ଼ିକୁ ଠିକ୍ ସହଯୋଗ କରିବ, ବଡ଼ିରେ ସେ ଠିକ୍ ସେ କେମିକାଲି ରିଆକ୍ଟ କରିବ ମେଡ଼ିସିନଟା। ତା ସହିତ ଆପଣ ସକାଳୁ ଟିକେ ଫିଜିକାଲି ଏକ୍ସରସାଇଜ କରନ୍ତୁ। ତ ଇଏ ଥିଲା ହେଉଛି ଯେଉଁମାନେ ପ୍ରେସର ମେଡ଼ିସିନ ଖାଉଛନ୍ତି। ଆଉ କିଛି ଲୋକଙ୍କର କ୍ୱେଶ୍ଚନ୍ ଅଛି, ଆମେ କିପରି ମେଡ଼ିସିନ ନ ଖାଇ ପ୍ରେସରକୁ ଛଡ଼ାଦେବା? ନା, ବିନା ମେଡ଼ିସିନରେ ଆପଣଙ୍କର ପ୍ରେସର କଣ୍ଟ୍ରୋଲ ହେବ ନାହିଁ। ପ୍ରେସର ତ ଛଡ଼େଇବା କଥା କ'ଣ, ଏଟା ତ ଏଇ ଡିଜିଜ୍ ଆରମ୍ଭ ହେଇଛି ତ ସେ ମଲା ଯାଏଁ ସେ ଡିଜିଜ୍ ରହିଥିବ। ତ ଏ ରୋଗକୁ ଛଡ଼େଇଦେବା ମତଲବ କ'ଣ? ଛଡ଼େଇ ପାରିବେ ନାହିଁ, ଆକୁ କଣ୍ଟ୍ରୋଲରେ ରଖିପାରିବେ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକଳାପ, ଆପଣ ଖାଦ୍ୟପେୟ ଉପରେ ଆପଣ ନିର୍ଭର କରି ଆପଣ ଏଇ ରୋଗକୁ କଣ୍ଟ୍ରୋଲ କରିପାରିବେ। ତ କିଭଳି କଣ୍ଟ୍ରୋଲ କରିବେ? ଯେ ଆପଣ ଭାବୁଛନ୍ତି ମେଡ଼ିସିନ ଖାଇବେନି, କିଭଳି କଣ୍ଟ୍ରୋଲ କରିବେ, ସେ ହେଇପାରିବନି। ଆପଣଙ୍କୁ ଯଦି ବ୍ଲଡ଼ ପ୍ରେସର ହେଇଛି, ଆପଣଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ, ଡକ୍ଟରଙ୍କ ପରାମର୍ଶ ନେଇ ତ ପ୍ରେସର ମାପି ତ ଉପଯୁକ୍ତ ମେଡ଼ିସିନକୁ ଉପଯୁକ୍ତ ଟାଇମ୍ରେ ଖାଆନ୍ତୁ। ଏହା ସହିତ ଘରୋଇ ଉପଚାର ଆପଣ କରିଚାଲନ୍ତୁ, ଯାହାଦ୍ୱାରା ପ୍ରେସରଟା ନିୟନ୍ତ୍ରିତ ରହିପାରିବ। ଯଦି ସଡ଼ନ୍ ଆପଣ ଅତ୍ୟଧିକ ଟେନସନ୍ ହେଇଯାଉଛନ୍ତି, ପ୍ରେସର ଆହୁରି ହାଇ ହେଉଛି, ଆପଣ ହାଇ ବ୍ଲଡ଼ ପ୍ରେସର, ଯଦି ଆପଣ ଅତ୍ୟଧିକ ଟେନସନ୍ ହେଇଗଲେ ଆହୁରି ପ୍ରେସର ବଢ଼ିଯିବ। ଆପଣ ଭାବୁଛନ୍ତି ମେଡ଼ିସିନ ଖାଇଛି ମୁଁ ଟେନସନ୍ ନେଲି ବୋଲି ବଢ଼ିଯିବ ନା? ନା, ଆଉ ଯଦି ଆପଣ ଟେନସନ୍ ନେବେ ପୁଣି ବଢ଼ିଯିବ। ଆପଣ ଭାବନ୍ତୁ, ଦେଖନ୍ତୁ, ମୋର ଏଇ ମେଡ଼ିସିନ ଖାଇଲା ବେଳକୁ ମୁଁ ଏତିକି ଟେନସନ୍ ନେଇପାରୁଛି, ମୁଁ ଯଦି ଅତ୍ୟଧିକ ଟେନସନ୍ ନେବି ତାହେଲେ ଅତ୍ୟଧିକ ପରିମାଣରେ ଡୋଜ୍ଟା ଖାଇତେ ପଡ଼ିବ। ଆପଣ ସକାଳୁ ଗୋଟେ ଟ୍ୟାବଲେଟ୍ ଖାଇ ଦେଇଥିବେ, ପୁଣି ତାପରେ କ'ଣ ପୁଣି ଦ୍ୱିପହରେ ଆଉ ଗୋଟେ ଟ୍ୟାବଲେଟ୍ ଖାଇବେ ନା କି ମୁଁ ଟେନସନ୍ ହେଇଛି ମୁଁ ଆଉ ଗୋଟେ ଟ୍ୟାବଲେଟ୍ ଖାଇଦେବି? ଏଇଟା କ'ଣ? ଏଇଟା କ'ଣ ଖାଦ୍ୟ? ସକାଳୁ ଥରେ ଖାଇବେ, ଦ୍ୱିପହରେ ଖାଇବେ, ରାତିରେ ଖାଇବେ, ଏଇଟା କ'ଣ ଖାଦ୍ୟ? ନା। ତ ସେତେବେଳେ ଆପଣ ଘରୋଇ ଉପଚାର କରନ୍ତୁ, ମୋ ପୂର୍ବ ଭିଡ଼ିଓରେ ଦେଖି ନିଅନ୍ତୁ। ଯଦି ଆପଣଙ୍କ ଜଣାପଡ଼ୁଛି, ଆପଣଙ୍କୁ ଜଣାପଡ଼ୁଛି ପ୍ରେସର କମୁନାହିଁ କି କଣ୍ଟ୍ରୋଲରେ ରହୁନାହିଁ, ତାହେଲେ ଆପଣ ଅତ୍ୟଧିକ ଟେନସନ୍ ହେଇଯାଆନ୍ତି ଏମିତି, ତ ଆପଣଙ୍କ ଯେଉଁ ହରମୋନ୍ର ଇନବାଲାନ୍ସ ହେଇଯାଇଛି, ଆପଣ ଶରୀରରେ ଥିବା ହରମୋନ୍ ଇନବାଲାନ୍ସ ହେଇଯାଇଛି, ତ ସେ ସମୟରେ ଆପଣ ମେଡ଼ିକାଲକୁ ପ୍ରିଫରେନ୍ସ କରନ୍ତୁ। ଆଜିକା ଯୁବପିଢ଼ିମାନେ ତ ସେମାନେ କ'ଣ କରୁଛନ୍ତି, ତ ଏବେ ତ ଘରେ ଘରିକା ହେଉଛି ପ୍ରେସର ମେସିନ୍ ରହୁଛି ନା, ସେମାନେ ମାପି ନେଉଛନ୍ତି, ସେ ଜାଣି ନେଉଛନ୍ତି ପ୍ରେସର ନର୍ମାଲ ଭ୍ୟାଲୁ ହେଲା ହେଉଛି 120/80। ସେମାନେ ଜାଣିଛନ୍ତି। କିଛି ମାନେ ଗୁଗଲ ସର୍ଚ୍ଚ ମାରୁଛନ୍ତି ଆମର ନର୍ମାଲ ପ୍ରେସର କେତେ, ବଡ଼ିର ନର୍ମାଲ ପ୍ରେସର 120/80, ତ ପ୍ରେସର ମେସିନ୍ରେ ମାପିଦେଲେ ତ ଆସିଗଲା 140/90 କି 100 ଏଇଭଳି ଆସିଗଲା। ସେମାନେ ଭାବିଲେ ଆମର ପ୍ରେସର ବଢ଼ିଗଲାଣି, କିନ୍ତୁ ଏଜ୍ ଥିବ 20ରୁ 22 କିମ୍ବା 25 ଭିତରେ ରହିଥିବ। ସେମାନେ ଭାବୁଥିବେ ଆମର ପ୍ରେସର ବଢ଼ିଗଲାଣି, ଆମେ ପ୍ରେସର ମେଡ଼ିସିନ ଖାଇବା। ନା ନା, ସେ ଭୁଲ କରନ୍ତୁ ନାହିଁ। ଆପଣ ଯଦି ଅତ୍ୟଧିକ ଟେନସନ୍ ହେଇଯାଇଛନ୍ତି ତ ଭେରି କରିବ, ତ ଅତ୍ୟଧିକ ଟେନସନ୍ କରୁଛନ୍ତି ଭେରି କରିଯିବ, ଆପଣ ପ୍ରେସର ବଢ଼ିଯିବ। ତ ପୁଣି ଆପଣ ଟେନସନ୍ ଟିକେ ମୁକ୍ତ ହେଇଯାଆନ୍ତୁ, ଠିକ୍ସେ ଖାଇବା, ଠିକ୍ସେ ଶୋଇବା, ଠିକ୍ସେ ବଡ଼ି ଏକ୍ସରସାଇଜ କରନ୍ତୁ, ପୁଣି ଆପଣ କମିଯିବ। ତା ବୋଲି ନୁହେଁ ଯେ ଆପଣ ସେଠି ପ୍ରେସର ଦେଖିଦେଲା ସେ ଟ୍ୟାବଲେଟ୍ ଖାଇଲେ। ନିଜେ ନିଜେ ଡକ୍ଟର, ପ୍ରତ୍ୟେକ ଘରେ ଜଣେ ଜଣେ ଡକ୍ଟର ସେମାନେ ଭାବୁଛନ୍ତି। ତ ଆଉ ଗୋଟେ କିଛି କମେଣ୍ଟ ଦେଇଛନ୍ତି ଜଣେ, ସେ ପତଳା ଲୋକ କିନ୍ତୁ ତାଙ୍କୁ ବ୍ଲଡ଼ ପ୍ରେସର ବାହାରିଛି। ତ ଆପଣ ସେ ମନରେ ଭାବୁଛନ୍ତି ମୋଟା ପତଳା ଯୋଗୁଁ ଆପଣଙ୍କୁ ପ୍ରେସର, ଯେଉଁମାନେ ମୋଟା ଲୋକ ଥିବେ ସେମାନଙ୍କୁ ଖାଲି ବ୍ଲଡ଼ ପ୍ରେସର ହେବ, କିନ୍ତୁ ପତଳା ଲୋକକୁ ହେବନି। ସେଇଟା ଭ୍ରାନ୍ତ ଧାରଣା, ସେଇଟା ଟୋଟାଲି ରଙ୍ଗ।
ମୋଟା ଲୋକଙ୍କ ଠାରେ କ'ଣ ହୋଇଥାଏ ନା, ସେ ଆପଣଙ୍କ ଯେଉଁ ଚର୍ବି, ଯେଉଁ ଅତ୍ୟଧିକ ଚର୍ବି କିମ୍ବା କୋଲେଷ୍ଟ୍ରଲ ପରିମାଣ ଅଧିକ ହେବା ଦ୍ୱାରା ସେ ଦେଖନ୍ତୁ, ହାର୍ଟଟା ଆମର ଫଙ୍କସନ୍ କରୁଛି, ହାର୍ଟ ଉପରେ ଚର୍ବିଟା ଉପରେ ରହିଗଲା, ହାର୍ଟ ଉପରେ ଚର୍ବିଟା ଢାଙ୍କୁଡ଼ି ହେଇକି ରହିଲା, ତ ଅତ୍ୟଧିକ ପରିମାଣରେ ହାର୍ଟ ଉପରେ ପ୍ରେସର ପଡ଼ିଲା, ଯାହାଦ୍ୱାରା ହାର୍ଟଟା ଫଙ୍କସନ୍ ଠିକ୍ସେ କରେ ନାହିଁ। ଅତ୍ୟଧିକ ମୋଟାପଣ ଯୋଗୁଁ କିଡ଼ନୀ ଉପରେ ପ୍ରେସର ବି ପଡ଼ିଥାଏ, ତ କିଡ଼ନୀଟା ତାର ବାଲାନ୍ସିଂ ଷ୍ଟେଜ୍ର ରୁହେ ନାହିଁ, ଯାହାଦ୍ୱାରା ବ୍ଲଡ଼ ପ୍ରେସର ଆରମ୍ଭ ହୋଇଥାଏ। ପତଳା ଲୋକଙ୍କ ଠାରେ କ'ଣ ହୋଇଥାଏ ନା, ପତଳା ଲୋକଙ୍କ ଠାରେ ତ ଆପଣଙ୍କ ପତଳା ଲୋକଙ୍କୁ କ'ଣ ହାର୍ଟ ଆଟାକ୍ ହେଉନି? ପତଳା ଲୋକଙ୍କର କିଡ଼ନୀ ଖରାପ ହେଉନି? ପତଳା ଲୋକ ଆପଣ ମଦ୍ୟପାନ ଅତ୍ୟଧିକ କରୁଥିବେ, କିମ୍ବା ଆପଣ ଫିଜିକାଲି ଏକ୍ସରସାଇଜ କରୁନଥିବେ, କିମ୍ବା ବାରମ୍ବାର ଟେନସନ୍ ହେଇଯାଉଥିବେ, ଟିକେ କଥାକୁ ଚିଡ଼ଚିଡ଼ାପଣ ହେଉଥିବେ, ସାଙ୍ଗେ ସାଙ୍ଗେ ରାଗି ଯାଉଥିବେ, ତ ଆପଣଙ୍କର ଠାରେ ବ୍ଲଡ଼ ପ୍ରେସର ରୋଗ ଦେଖାହେବ। ଯେଉଁମାନେ ସବୁ ବାହିରେ ଖାଦ୍ୟ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, କିମ୍ବା ବାହିରେ ହୋଟେଲରେ ଖାଇବା ପାଇଁ ତାଙ୍କୁ ପସନ୍ଦ, ସେମାନଙ୍କୁ ବ୍ଲଡ଼ ପ୍ରେସର ସାଙ୍ଗେ ସାଙ୍ଗେ ହେବ। ସେମାନେ କାହିଁକି ସାଙ୍ଗେ ସାଙ୍ଗେ ହେବ ନା, ତାଙ୍କ ଷ୍ଟେଜ୍ ଥାଏ ତ 30ରୁ ତ 25ରୁ 30 ପାର ହେଲା ପରେ, ତାପରେ ବୟସ ଯେତେବେଳେ ବଢ଼ି ଚାଲେ, ତ ସେମାନଙ୍କ ଠାରେ କ'ଣ ନା ହରମୋନ୍ସର ଟିକେ ବାଲାନ୍ସିଂ ଷ୍ଟେଜ୍ଟା କମି କମି ଚାଲିଥାଏ। ତ ସେଇ ସମୟରେ ଯେତେ ବାହାରୁ ଖାଦ୍ୟ ଖାଇବେ, ତ ଆମ ହରମୋନ୍ଟା ଆଉ ବାଲାନ୍ସିଂ ବେଶୀ ରୁହେ ନାହିଁ। ତ ଖାଦ୍ୟପେୟର ଯେଉଁ ବଦଳିବା ଦ୍ୱାରା ତ ବ୍ଲଡ଼ ପ୍ରେସର ବଢ଼ିଥାଏ। କାହିଁକିନା ଯେଉଁ ଆପଣ ଯେଉଁ ଖାଉଛନ୍ତି, ଯେଉଁ ଖାଦ୍ୟରେ ଯେଉଁ ଚାଇନିଜ୍ ଫୁଡ଼୍ ସବୁ ଖାଉଛନ୍ତି, ତ କେତେ ପ୍ରକାର ସବୁ ଯେଉଁ କଲର୍ ମିଶୁଛି ସେଥିରେ, ଯେଉଁ ସଲ୍ଟ ସବୁ ମିଳୁଛି, ଚାଇନା ସଲ୍ଟ ଏଇସବୁ ମିଶୁଛି ଯେଉଁ, ସେଇଟା ଆମ ଦେହ ପାଇଁ ବହୁତ ଖରାପ, ଆମ ହାର୍ଟ ପାଇଁ ବହୁତ ଖରାପ, କିଡ଼ନୀ ପାଇଁ ବହୁତ ଖରାପ। ତ ସେମାନଙ୍କୁ ମଧ୍ୟ ବ୍ଲଡ଼ ପ୍ରେସର ରୋଗ ହେବ। ଆଉ ଦେଖନ୍ତୁ, ଆପଣ ଯଦି ପ୍ରେସରଟାକୁ କଣ୍ଟ୍ରୋଲ ନ କରୁଛନ୍ତି, ଏହାଦ୍ୱାରା ଆମର ସବୁ ଅର୍ଗାନ ଗୁଡ଼ା ସବୁ କ୍ଷୟ ହୋଇଯାଏ, ସବୁ ବଡ଼ିର ଯେଉଁ ପାର୍ଟସ୍ ଗୁଡ଼ା ସବୁ ନଷ୍ଟ ହୋଇଯାଏ, ଆସ୍ତେ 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 ନଷ୍ଟ ହୋଇଯାଏ, ଯାହା ଆମ ବଡି ଉପରେ ବହୁତ ପ୍ରଭାବ ପକାଇଥାଏ। ବେଳେବେଳେ ଅତ୍ୟଧିକ ପ୍ରେସର ବଢ଼ିଯିବା ଦ୍ୱାରା ବ୍ରେନ୍ ହାମରେଜ୍ ବି ହେଇଯାଏ। ବ୍ରେନ୍ ହାମରେଜ୍ ଅର୍ଥ ଆପଣ ଯେଉଁ ନର୍ଭ ଗୁଡ଼ା ଯାଇଛି, ପ୍ରେସରଟା ଗଲା। ଆପଣ ଦେଖନ୍ତୁ, ଏଇଟା ସରୁ ପାଇପଟା, ଆମ ସେ ବ୍ରେନ୍ ଭିତରେ ପୁରା ସରୁ ସରୁ ଶିରା ଯାଇଛି, ଶିରା ପ୍ରଶିରା ଯାଇଛି। ତ ବ୍ଲଡ଼ଟା ଯେତେବେଳେ ହାଇ ଆମାଉଣ୍ଟର ଗଲା, ଫାଟିଯିବ, ବ୍ରେନ୍ ହାମରେଜ୍ ହେଇଗଲା ବା ବ୍ରେନ୍ ଷ୍ଟ୍ରୋକ୍ ବି ହେଇଯାଏ। ହାର୍ଟରେ ବି ମଧ୍ୟ କାର୍ଡ଼ିଆକ୍ ଷ୍ଟ୍ରୋକ୍ ହେଇଯାଏ ବା ହାର୍ଟ ଷ୍ଟ୍ରୋକ୍ ହେଇଯାଏ। ତ ଅତ୍ୟଧିକ ବ୍ଲଡ଼ ପ୍ରେସର କିଡ଼ନୀ ବି ଫେଲ୍ ହେଇଯାଏ। ଆଉ କିଛି ବନ୍ଧୁ ଥିଲେ, ସେମାନେ କ୍ୱେଶ୍ଚନ୍ କରୁଛନ୍ତି, ଆମର ବାରମ୍ବାର ମୁଣ୍ଡ ବିନ୍ଧୁଛି, ତ ଆମର ବ୍ଲଡ଼ ପ୍ରେସର ମାପିଲା ବେଳେ ଆମର ବ୍ଲଡ଼ ପ୍ରେସର ନର୍ମାଲ ଭ୍ୟାଲୁ ଦେଖାଉଛି, ତ ଏହାର ଅର୍ଥ କ'ଣ? ଦେଖନ୍ତୁ, ଆପଣଙ୍କ ମୁଣ୍ଡ ବିନ୍ଧୁଛି, ଆପଣ ଯେଉଁ ବ୍ଲଡ଼ ପ୍ରେସରଟା ମାପୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବ୍ଲଡ଼ ପ୍ରେସର ଆପଣ ମାପିବେ, ସକାଳ ସମୟର ପ୍ରେସରଟା ମାପନ୍ତୁ। କାହିଁକିନା ସକାଳ ସମୟର ମାପିବା ଦ୍ୱାରା ଆମେ ସଠିକ୍ ମାପଟା ଆମେ ପାଇଥାଉ, କାରଣ ବଡ଼ିଟା ରେଷ୍ଟ ଥାଏ ରାତି ସାରା। ଯଦି ରାତିରେ ଠିକ୍ସେ ନିଦ ହୋଇଥିବ, ତା ପରଦିନ ସକାଳୁ ଉଠି ଆପଣ ପ୍ରେସର ମାପନ୍ତୁ, ଠିକ୍ ଭ୍ୟାଲୁଟା ଆପଣ ଜାଣିପାରିବେ। ଯଦି ରାତିରେ ଶୋଇନଥିବେ, ଅନିଦ୍ରା ଥିବେ, ସକାଳୁ ମାପିଦେବେ, ଆପଣଙ୍କ ଯେଉଁ ନର୍ମାଲ ଭ୍ୟାଲୁ ଠାରୁ ଆହୁରି ଅଧିକ ରେଞ୍ଜ ଦେଖେଇବ, ପ୍ରେସର ଅଧିକ ରେଞ୍ଜ ଦେଖେଇବ। ମନେ ରଖନ୍ତୁ, ଯେତେବେଳେ ଆପଣ ପ୍ରେସର ମାପିବା ପାଇଁ ଆପଣ ମନସ୍ଥ କରିଥିବେ, ତା ପୂର୍ବ ଦିନ ଆପଣ ଠିକ୍ସେ ରାତିରେ ଶୋଇଥିବେ, ସକାଳୁ ଆପଣ ନିତ୍ୟକର୍ମ ସାରିଦେବେ, ଯେଉଁଭଳି ଆପଣଙ୍କ ମାନେ ସବୁ ଖାଦ୍ୟପେୟ ଯାହା ଖାଇବା କଥା ଖାଇ ଦେଇଥିବେ। ତ ପ୍ରେସର ଟ୍ୟାବଲେଟ୍ ଯଦି ଖାଉଥିବେ, ପ୍ରେସର ଟ୍ୟାବଲେଟ୍ ଖାଇନଥିବେ, ପ୍ରେସର ମାପି ସାରିଲା ପରେ ଯାଇକି ତାପରେ ପ୍ରେସର ଟ୍ୟାବଲେଟ୍ ଖାଇବେ। ଯଦି ଯେଉଁମାନେ ଖାଉଛନ୍ତି ପ୍ରେସର ଟ୍ୟାବଲେଟ୍, ଯେଉଁମାନେ ଖାଇନାହାନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି ଆମର ପ୍ରେସର ଅଛି କି ନାହିଁ, ତ ଏଇଭଳି ଭାବରେ କାମ କରନ୍ତୁ। ତ ରାତିରେ ଠିକ୍ସେ ଶୁଅନ୍ତୁ, ସକାଳୁ ଉଠନ୍ତୁ, ନିତ୍ୟକର୍ମ ସାରନ୍ତୁ, ପ୍ରେସର ମାପନ୍ତୁ, ତ ଆପଣଙ୍କ ନର୍ମାଲ ଭ୍ୟାଲୁ ଜଣାପଡ଼ିଯିବ କେତେ ଅଛି କି ନାହିଁ, କିମ୍ବା ଆପଣ ପ୍ରେସର ଅଛି କି ନାହିଁ, କିମ୍ବା ଲୋ ପ୍ରେସର ଅଛି କି ନାହିଁ, ଆପଣ ଠିକ୍ସେ ଜାଣିପାରିବେ। ତ ଯେଉଁ କ୍ୱେଶ୍ଚନଟା ଥିଲା, ଯେଉଁ ମୁଣ୍ଡ ବିନ୍ଧୁଛି ବାରମ୍ବାର କିନ୍ତୁ ପ୍ରେସର ମାପିଲା ବେଳେ, ଯଦି ଆପଣ ପ୍ରେସର କେବେ କେତେବେଳେ ମାପୁଛନ୍ତି ଆପଣ ଜାଣିନିଅନ୍ତୁ। ଯଦି ଆପଣ ସକାଳୁ ମାପି ନାହାନ୍ତି, ସନ୍ଧ୍ୟା ସମୟରେ ମାପିଛନ୍ତି, ସନ୍ଧ୍ୟା ସମୟର ସମସ୍ତଙ୍କ ଶରୀରରେ ପ୍ରେସରଟା ଟିକେ ବଢ଼ିକି ରହିଥାଏ। କାରଣ ସକାଳୁ ପୂର୍ବ ଲୋକ କାମ କରୁଥିବେ, କୌଣସି ଟେନସନ୍ ଥିବେ, କ'ଣ କରୁଥିବେ, ତ ସନ୍ଧ୍ୟା ସମୟରେ ସେଇଟା ଟିକେ ପ୍ରେସରଟା ଟିକେ ଅଧିକ ଦେଖାଯାଇଥାଏ। ତେଣୁ ସକାଳୁ ଯଦି ମାପି ନାହାନ୍ତି, ସକାଳୁ ଟିକେ ମାପନ୍ତୁ। ଯଦି ସକାଳୁ ବି ମାପି ଯଦି ଆପଣ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ କହୁଛନ୍ତି ଆପଣ ପ୍ରେସର ନର୍ମାଲ ରହୁଛି କିନ୍ତୁ ବାରମ୍ବାର ମୁଣ୍ଡ ବିନ୍ଧୁଛି, ତ ବାରମ୍ବାର ମୁଣ୍ଡ ବିନ୍ଧିବା ଅର୍ଥ ଯେ ଆପଣ ପ୍ରେସର ହେଇଛି ବାରମ୍ବାର ମୁଣ୍ଡ ବିନ୍ଧିବ, ସେୟା ନୁହଁ। ମୁଣ୍ଡ ବିନ୍ଧିବା ପାଇଁ ବହୁତ ପ୍ରକାର କାରଣ ଥାଏ। ଖାଲି ଯେ ପ୍ରେସର ବାହାରିବ ମୁଣ୍ଡ ବିନ୍ଧିବ ସେୟା ନୁହଁ। ପ୍ରେସର ବାହାରିଲେ ମୁଣ୍ଡ ବିନ୍ଧେ। ତ ଆପଣ ଯଦି ଆପଣ ଗ୍ୟାଷ୍ଟ୍ରିକ୍ ରୋଗରେ ପୀଡ଼ିତ ଅଛନ୍ତି, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଇଥିଲି ଯେଉଁଟାକି ଆପଣଙ୍କର ଗର୍ଡ ପ୍ରୋବ୍ଲେମ୍, ଯେଉଁଟାକି ଗ୍ୟାଷ୍ଟ୍ରୋ ଏସୋଫାଗାଲ ରିଫ୍ଲକ୍ସ ଡିଜିଜ୍, ତା କାମ କ'ଣ? ଗ୍ୟାସଟା ଉଠେଇକି ମୁଣ୍ଡକୁ ନେଇଯାଏ, ତ ସେତେବେଳେ ବି ମୁଣ୍ଡ ବାରମ୍ବାର ବିନ୍ଧେ।
ଆଉ ଆପଣ ଯଦି ମାଇଗ୍ରେନ୍ ରୋଗ ଅଛି, ତ ମାଇଗ୍ରେନ୍ ରୋଗ ହେଲେ ମୁଣ୍ଡ ବାରମ୍ବାର ବିନ୍ଧିବ। କିମ୍ବା ଆପଣ ରାତି ବାରମ୍ବାର ଅନିଦ୍ରା ହେଉଛନ୍ତି, ମୁଣ୍ଡ ବିନ୍ଧିବ। ବା ଆପଣ ଅତ୍ୟଧିକ ଟେନସନ୍ ହେଉଛନ୍ତି, ମୁଣ୍ଡ ବିନ୍ଧିବ। ତ ଏଇସବୁ କାରଣରୁ ବି ମୁଣ୍ଡ ବିନ୍ଧିଥାଏ। ଯଦି ଆପଣ ଆଉ କିଛି ଭିଡ଼ିଓର ଆଉ ଡାଉଟ୍ ରହିଥିବ, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଲେଖିପାରିବେ। ତ ଇଏ ଥିଲା ଆଜି ରକ୍ତଚାପ ରୋଗୀମାନଙ୍କର ବିଷୟରେ ଆଲୋଚନା। ତ ଆପଣମାନଙ୍କୁ ଯେଉଁ କିଭଳି ଲାଗିଲା ଏଇ ଯେଉଁ ଆମ ଟିପ୍ସ, ଯେଉଁ ମୋର ସଜେସନ୍, ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।